ମୋ ଚାଟଶାଳୀ ଅଭିଯାନ ଶୁଭାରମ୍ଭ। ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ ମାଲକାନଗିରି ପକ୍ଷରୁ 7 ଗୋଟି ବ୍ଲକ ବିଭିନ୍ନ ଗ୍ରାମରେ ମୋ ଚାଟଶାଳୀ ଅଭିଯାନର ଶୁଭାରମ୍ଭ ପଞ୍ଚାୟତ ପ୍ରତିନିଧି ଓ ସଂଗଠନର ସଭାପତିଙ୍କ ଦ୍ୱାରା କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରାୟ ଏକ ବର୍ଷ ହେବ ପିଲାମାନଙ୍କ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି, ଯାହାଦ୍ୱାରା ଗ୍ରାମାଞ୍ଚଳ ପିଲାମାନଙ୍କ ପାଠପଢ଼ା ପଛେଇ ଯାଇଛି। ଏଥିପାଇଁ ସଂଗଠନ ପକ୍ଷରୁ ମୋଟ 856ଟି ମୋ ଚାଟଶାଳୀ କେନ୍ଦ୍ର ଖୋଲାଯାଇ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, ଶିକ୍ଷାରେ ଦୁର୍ବଳ ଥିବା ପ୍ରଥମ ଓ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ଗୁଣାତ୍ମକ ଶିକ୍ଷାଦାନ ଦେଇ ସମାନ ସ୍ତରକୁ ଆଣିବା, ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ଭିତରେ ଯେମିତି କୌଣସି ତାରତମ୍ୟ ନ ରହିବ ସେଥିପାଇଁ ଉଦ୍ୟମ କରାଯିବ। ଏହି ଅଭିଯାନରେ ଆମ ରାଜ୍ୟରେ 17 ଗୋଟି ଆଦିବାସୀ ଓ ପଛୁଆ ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ରାଜ୍ୟରେ 7500 ଚାଟଶାଳୀ କେନ୍ଦ୍ର ଖୋଲାଯାଇ 15,000ରୁ ଉର୍ଦ୍ଧ୍ୱ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ନେଇ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅଭିନବ ଉପାୟରେ ଗ୍ରାମର ଲୋକମାନେ ମିଳିମିଶି ନିଜ ପିଲାମାନଙ୍କୁ ଶିକ୍ଷାର ମୂଳ ଭିତ୍ତିକୁ ବୁଝି ଅଭିଯାନରେ ସାମିଲ ହୋଇଛନ୍ତି। ଶ୍ରମଜୀବୀ ଓ ମହିଳା ଶ୍ରମଜୀବୀ ସଂଗଠନ ସହ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଯୋଡ଼ି ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଘସିରାମ ଗୁଟ୍ଟା, ଭାଗୀରଥୀ ପାଟନିଆ, ଗାଙ୍ଗି ମାଢ଼ି, ନରସିଂହ ମାଢ଼ି, ଶାନ୍ତି ବେକ୍, ରାଲି ଖିଲ, ବୁଟକି ବେହେରା ସହ ଶିକ୍ଷା ସ୍ୱେଚ୍ଛାସେବୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।